The name is Sai Smita from Cuttack.
ନମସ୍କାର, ଜୟ ଜଗନ୍ନାଥ।
I derive deep contentment in contributing to the upliftment of the society.
You're here on stage in our top 8 at the Odisha Queen. I think it's an amazing, amazing opportunity.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସାଇସ୍ମିତା ସାହୁ। ମୁଁ ମା କଟକ ଚଣ୍ଡୀଙ୍କ ସହରର କଟକ ଝିଅ। ମୁଁ ବାଇ ପ୍ରଫେସନ୍ ଗୋଟେ ଡେଣ୍ଟାଲ ସର୍ଜନ। ପ୍ରଥମେ ମୁଁ ତରଙ୍ଗ ମ୍ୟୁଜିକକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ଆଜି ମୋତେ ଏ ସୁଯୋଗ ଦେଇଛନ୍ତି ଆର୍ ଆର୍ ସିନେ ପ୍ରଡକ୍ସନର ଓଡ଼ିଶା କୁଇନ୍ର ଯେଉଁ ମୋ ଜର୍ଣ୍ଣି ଥିଲା, ତା ବିଷୟରେ କିଛି କହିବା ପାଇଁ। ମୁଁ ଛୁଆଟି ବେଳୁ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ହେଇକି ଓଲିଉଡ଼ରେ କାମ କରିଛି, ବହୁତ ସାରା ଆଲବମ୍ସ କରିଛି, ସିରିଏଲ୍ କରିଛି। ଛୁଆବେଳେ ବହୁତ ସାରା ବ୍ୟୁଟି ପେଜେଣ୍ଟରେ କ୍ରାଉନ୍ ମଧ୍ୟ ହେଇଛି। ତ ମୋର ଏଇ ଲାଇନ୍ରେ ବହୁତ ହି ଛୋଟବେଳୁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ପାଠପଢ଼ା ଯୋଗୁରୁ ମୁଁ ଟିକେ ବ୍ରେକ୍ ନେଇଥିଲି। But at the end of the day ସବୁବେଳେ ମୋ ମାଇଣ୍ଡରେ ଥାଏ କି କେମିତି ମୁଁ କ୍ୟାମେରା ଆଗରେ ଆଉ ଥରେ ଆସିବି, କେମିତି ନିଜ ଟ୍ୟାଲେଣ୍ଟ ଅନ୍ୟ ସମସ୍ତଙ୍କୁ ଦେଖେଇବି ଆଣ୍ଡ ସେତିକି ପ୍ରଶଂସା ନେଇପାରିବି। ତ ମୋ ସାଙ୍ଗମାନେ, ମୋ ଫ୍ୟାମିଲି ସମସ୍ତେ ଜାଣିଥାନ୍ତି କି ସେ କଳା ଟିକେ ମୋ ଭିତରେ ଅଛି ବୋଲି। ତ ଯେବେ ଓଡ଼ିଶା କୁଇନ୍ର ଆଡ଼୍ ଆସିଲା, ତ ମୋ ସାଙ୍ଗ ମୋତେ ପଠେଇଥିଲା ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ପଠେଇଥିଲା। ପଠେଇ କହିଲା କି ସାଇ, ଯିବା କଥା ତୋତେ ଏଇ ପ୍ରୋଗ୍ରାମକୁ ଆଣ୍ଡ ତୋ ଟ୍ୟାଲେଣ୍ଟ ଦେଖିବା କଥା। ମୋର ମନେ ଅଛି, ମୁଁ ଡ୍ୟୁଟିରେ ଥିଲି ଆଣ୍ଡ ସେ ଯେତେବେଳେ ମୋତେ ପଠେଇଲା, I was like କି ଟାଇମ୍ ନାହିଁ, କେମିତି କ'ଣ ମ୍ୟାନେଜ୍ କରିବି। ସେତେବେଳେ ମୁଁ ଫୋନ୍ କରିଥିଲି ଅଡ଼ିସନ୍କୁ ଆଣ୍ଡ ଫୋନ୍ କରି ପଚାରିଥିଲି କି ମ୍ୟାମ୍, ମୁଁ ଡ୍ୟୁଟିରେ ଅଛି, ଆସିପାରିବି କି, ଟିକେ ଟାଇମ୍ ଲାଗିବ। ତ ମ୍ୟାମ୍ ମୋତେ କହିଥିଲେ କି ହଁ ହଁ, ନିଶ୍ଚୟ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆସ, we are there for you. ତ ମୁଁ ଆସିକି ପହଞ୍ଚିଥିଲି and I was the last participant to come. ତ ମୁଁ ଦେଖିକି ଆଗ ଟେନସନ୍ ଆସିଗଲି କି ସମସ୍ତେ ଏତେ ବଢ଼ିଆ ରେଡ଼ି ହେଇକି ଅଛନ୍ତି, ଏତେ ବଢ଼ିଆ ଦେଉଛନ୍ତି, ମୁଁ ଲାଷ୍ଟରେ ଅଛି, ମୋ ବେଳକୁ ସେତିକି ଟାଇମ୍ ମୋତେ ମିଳିବ କି ନାହିଁ। ବଟ୍ ଫର୍ଚୁନେଟଲି ମୋତେ ଡକା ହେଲା ଅଡ଼ିସନ୍ ଦେବା ପାଇଁ। ମୁଁ କଟକ ଅଡ଼ିସନ୍ ଯାଇଥିଲି ଆଣ୍ଡ ମୋର ମନେ ଅଛି, ମୁଁ ବ୍ଲୁ କଲର୍ର ଗୋଟେ ଡ୍ରେସ୍ ପିନ୍ଧିଥିଲି। ଆଣ୍ଡ ଅଡ଼ିସନ୍ ପ୍ୟାନେଲରେ ଓଲିଉଡ଼ର ସବୁଠୁ ବଡ଼ ବଡ଼ ଷ୍ଟାର୍ସ ବସିଥିଲେ। ଶିବାନୀ ବସିଥିଲେ, ସୁଭାଶିଷ ବସିଥିଲେ, ରମେଶ ବାରିକ ସାର୍ ବସିଥିଲେ, ଶାଶ୍ୱତୀ ମ୍ୟାମ୍ ବସିଥିଲେ। ତ ଆଗ ଜଜ୍ ମାନଙ୍କୁ ଦେଖି ମୁଁ ବହୁତ ଖୁସି ହେଇଥିଲି କି ଆଚ୍ଛା, ଠିକ୍ ଅଛି, like everything is normal, I can give my best right now. Then ମୋର ଅଡ଼ିସନ୍ ଷ୍ଟାର୍ଟ ହେଇଥିଲା। ମୋର ଏଣ୍ଟ୍ରି କରୁ କରୁ ଗୋଟେ ଗୀତ ବଜା ହେଇଥିଲା, ତା ଦେହରେ ମୁଁ ୱାକ୍ କରିଥିଲି। ୱାକ୍ କଲା ପରେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଇଣ୍ଟ୍ରୋଡକ୍ସନ୍ ପରେ ଯେତେବେଳେ ଜଜେସ୍ ଜାଣିଲେ କି ମୁଁ ମେଡ଼ିକାଲ ଫିଲ୍ଡରୁ ଆସୁଛି ବୋଲି, ତ ସେଇଠୁ ମୋତେ ସେଇ ରିଲେଟେଡ଼ ଟିକେ କ୍ୱେଶ୍ଚନ୍ସ ପଚରା ହେଇଥିଲା କି କେମିତି ମୁଁ ମ୍ୟାନେଜ୍ କରିବି, ଟାଇମ୍ ମ୍ୟାନେଜ୍ କରିବି, ଏଇଠି କେମିତି ଟାଇମ୍ ଦେଇପାରିବି।
ଯଦି ଜିତିଯିବ ଓଡ଼ିଶା କୁଇନ୍ ଆଣ୍ଡ ତମକୁ କୁହା ହୁଏ କି ତମକୁ ଛାଡ଼ିବାକୁ ପଡ଼ିବ ତମ profession for a film, very grand film, hero ଥିବେ ମିଷ୍ଟର ସୁଭାଶିଷ ଶର୍ମା, ତମେ ଛାଡ଼ିଦେବ ପ୍ରଫେସନ୍ ତମର?
ତ ଏମିତି କ୍ୱେଶ୍ଚନ୍ସ ପଚରା ହେଇଥିଲା, ଯେଉଁଟାକି ମୁଁ ବହୁତ କନଫିଡେଣ୍ଟଲି ଭାବୁଛି ଆନ୍ସର୍ କରିଥିଲି।
If my profession is my respect, then my passion is love for me.
And ସମସ୍ତଙ୍କର ମନ ଜିତି ନେଇପାରିଥିଲି ମୋ ଆନ୍ସର୍ସରେ। ଆଣ୍ଡ ତାପରେ ମୋତେ ଗୋଟେ ଆକ୍ଟିଂ ପାଇଁ ରମେଶ ସାର୍ କହିଲେ କି ଯେହେତୁ ତୁମେ ମାନେ ଚାଇଲ୍ଡ ଆର୍ଟିଷ୍ଟ ଥିଲ, ତ ତୁମର କିଛି ଆକ୍ଟିଂ ମୁଁ ଦେଖିବାକୁ ଚାହୁଁଛି।
ଗୋଟେ ଦେଖିବା ଆମେ ଇମୋସନ୍ସ, ଗୋଟେ ଘୁଷା ଆଉ ଗୋଟେ ରୋମାଣ୍ଟିକ।
Okay.
ଓକେ।
ତ ସାର୍ ମୋତେ ଗୋଟେ ସିଚୁଏସନ୍ ଦେଇଥିଲେ କି ତମେ ଅଛ ଆଣ୍ଡ ତମ ବୟଫ୍ରେଣ୍ଡ ଅଛି ଆଣ୍ଡ ତମେ ଦେଖୁଛ କି ତମ ବୟଫ୍ରେଣ୍ଡ ତୁମକୁ ଚିଟ୍ କରୁଛି। ତ ସେଇଟା ଦେଖିକି ସେଇ ସିନ୍ ନେଇକି ମୁଁ ମୋର ଆକ୍ଟ ପୁରା କରିଥିଲି। ଇମିଡ଼ିଏଟଲି ମୋତେ ଦିଆହେଇଥିଲା, ଇମିଡ଼ିଏଟଲି ମୁଁ ଆକ୍ସନ୍ ମାନେ ଆକ୍ଟ କରିଥିଲି। ଆଣ୍ଡ ସେଇଟା ଯେତେବେଳେ ଭଲ ହେଲା, ଦେନ୍ ସାର୍ କହିଲେ କି ମୁଁ ଡାନ୍ସ ବି ଦେଖିବାକୁ ଚାହୁଁଛି। ଦେନ୍ ମୁଁ ରିକ୍ୱେଷ୍ଟ କରିଥିଲି ସୁଭାଶିଷ ସାର୍ଙ୍କୁ କି ଆସିବା ପାଇଁ ଆଣ୍ଡ ମୋ ସହିତ ଡାନ୍ସ କରିବା ପାଇଁ। ତ ଆମେ ଗୋଟେ ଓଡ଼ିଆ ଗୀତରେ, ବଢ଼ିଆ ଗୀତରେ ଡାନ୍ସ ବି କରିଥିଲୁ।
ଡାବୁ କହ ମଣି କୁଆଡ଼େ ଯିବୁ?
ଦେନ୍ ଅଡ଼ିସନ୍ ମୋର ଭଲସେ ଯାଇଥିଲା। ତ I was at the back of the mind, ମୁଁ ସିଓର ଥିଲି କି ମୋ ସିଲେକ୍ସନ୍ ହେବ ବୋଲି, କାରଣ ମୁଁ ମୋର ବେଷ୍ଟ ଦେଇଥିଲି ଆଣ୍ଡ ସେତିକି ତାରିଫ ବି ମୋତେ ମିଳିଥିଲା, କମ୍ପ୍ଲିମେଣ୍ଟସ୍ ମିଳିଥିଲା। ତ I was sure କି ମୁଁ ସିଲେକ୍ଟ ହେଇଯିବି। ଦେନ୍ ଆମେ ୱେଟ୍ କରିଥିଲୁ ଫର୍ the result. ତ ଯେତେବେଳେ ଆମର ରେଜଲ୍ଟ ଆନାଉନ୍ସମେଣ୍ଟ ହେଲା, ତ ଆମର ଟପ୍ 10କୁ ନିଆ ହେଇଥିଲା ଏତେ ସାରା ପାର୍ଟିସିପେଣ୍ଟସ୍ଙ୍କ ଠାରୁ। ତ that was a big thing କି ମୁଁ ଟପ୍ 10ରେ ଥିଲି ସେତେବେଳେ, ଯେତେବେଳେ ମୋ ନାଁ ଡକା ହେଲା କି କଟକ ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଉଛି ବୋଲି।
ନେକ୍ସଟ ମୁଁ ନାଁ ଆନାଉନ୍ସ କରିବାକୁ ଯାଉଛି, ସେ ହେଉଛନ୍ତି Sai Smita Sahu. Where is Sai Smita Sahu?
ଡକ୍ଟର।
ଭିତରେ
ଆଉ
ତ କଟକ ଅଡ଼ିସନ୍ ସିଲେକ୍ଟ ହେଇସାରିଲା ପରେ ଦେନ୍ ମେଗା ଅଡ଼ିସନ୍ ଥିଲା, ଯେଉଁଟାକି ଭୁବନେଶ୍ୱରରେ ଥିଲା। ତ ତା ପାଇଁ ନିଜକୁ ମୁଁ ବହୁତ ପ୍ରିପେୟାର କଲି, କେମିତି ନିଜକୁ ଗ୍ରୁମ୍ କରିପାରିବି, କେମିତି ନିଜକୁ ପ୍ରେଜେଣ୍ଟ କରିପାରିବି। ତ ଏଇସବୁ ଦିନରେ ମୁଁ ନିଜକୁ ସେତିକି ଗ୍ରୁଭ୍ କରିବା ଷ୍ଟାର୍ଟ କଲି। ଭୁବନେଶ୍ୱର ଅଡ଼ିସନ୍ରେ ମୁଁ ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଆର ଆମର ଯେଉଁ ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧିଥିଲି, ଉପରେ ଗୋଟେ ପଗଡ଼ି ବାନ୍ଧିଥିଲି। ତ ଯେହେତୁ ମୁଁ କଟକରୁ ବିଲଙ୍ଗ କରେ ଆଣ୍ଡ କଟକ ଫେମସ୍ ହେଲା ତାର ରୂପା ତାରକସି କାମ ଯୋଗୁରୁ, ତ ପୁରା ରୂପାର ଗହଣା ପିନ୍ଧିଥିଲି ଆଣ୍ଡ ଗୋଟେ ପୁରା ଯେମିତି ଗୋଟେ ଓଡ଼ିଆ ଘରର ଝିଅ ଯେମିତି ପ୍ରେଜେଣ୍ଟ କରେ, ସେମିତି ନିଜକୁ ପ୍ରେଜେଣ୍ଟ କରିକି ଯାଇଥିଲି ମୁଁ ମେଗା ଅଡ଼ିସନ୍ରେ। ମେଗା ଅଡ଼ିସନ୍ରେ ସବୁ ଜାଗାରୁ ଏତେ ଟ୍ୟାଲେଣ୍ଟେଡ଼ ଛୁଆ ସବୁ ଆସିଥିଲେ, ଏତେ ଟ୍ୟାଲେଣ୍ଟେଡ଼ ଝିଅମାନେ ସବୁ ଆସିଥିଲେ। ତ ତାଙ୍କୁ ଦେଖିକି ବହୁତ ଜ୍ୟାଦା ମୁଁ ନର୍ଭସ୍ ନଥିଲି, ବଟ୍ ଏକ୍ସାଇଟେଡ଼ ଥିଲି କି ମୁଁ ସେତେ ମାନେ ମୋତେ କମ୍ପିଟିସନ୍ ସେତିକି ଟଫ୍ ଦେବାର ଅଛି ତାଙ୍କୁ। ତ ମୁଁ ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ଥିଲି। ମୋ ନାଁ ଡକା ହେଲା, ମୁଁ ୱାକ୍ କରିକି ଆସିଲି।
କରିବା ନାହିଁ, ଏବେ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା।
ଗୋଟେ ସେଗମେଣ୍ଟରେ ଆମେ ଚାରିଜଣ ଝିଅ ଥିଲୁ, ଯେଉଁଠିକି ଆମକୁ ଜଜ୍ ମାନେ କ୍ୱେଶ୍ଚନ୍ସ ପଚାରିଥିଲେ and judgment panel mega audition was very very tough and high because ସବୁ ନାମୀ ଦାମକ ବଲିଉଡ଼ ଷ୍ଟାର୍ସ ବସିଥିଲେ। ବହୁତ ହି ଜ୍ୟାଦା ଟଫ୍ ପ୍ୟାନେଲ୍ ପୁରା ଥିଲା। ଆଣ୍ଡ ସେଇଠୁ ଆମକୁ ଗୋଟେ କ୍ୱେଶ୍ଚନ୍ ପଚରା ହେଇଥିଲା।
How do you deal with failure and criticism?
କି ସମସ୍ତଙ୍କୁ ସେମ୍ କ୍ୱେଶ୍ଚନ୍ ପଚରା ହେଇଥିଲା ଆଣ୍ଡ ଆମକୁ କୁହାଯାଇଥିଲା କି ଗୋଟେ ନୋଟ୍ ପ୍ୟାଡ଼୍ରେ ତା ଆନ୍ସର୍ ଲେଖିବା ପାଇଁ ୱିଦିନ୍ 1 ମିନିଟ୍, ଆଣ୍ଡ ସେ ଆନ୍ସର୍ଟା ଆଫ୍ଟର the question declaration ଆନ୍ସର୍ଟା ଲେଖିକି ଦେନ୍ ସେଇଟା କହିବାର ଥିଲା। ତ ବହୁତ ହି ମାନେ କ୍ରୁସିଆଲ୍ ପିରିୟଡ଼ ଥିଲା, କାରଣ you never no କି କାହାର ଆନ୍ସର୍ କ'ଣ ରହିବ ଆଣ୍ଡ କାହାର ଆନ୍ସର୍ କେତେ ଭଲ ରହିବ, କାରଣ ସେମ୍ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଥିଲା। ତ ଆମକୁ କ୍ୱେଶ୍ଚନ୍ ପଚରା ହେଇଥିଲା କି ଫେଲିୟର୍ ଆଣ୍ଡ ସକ୍ସେସ୍କୁ ତୁମେ କେମିତି ଦେଖ? ତ ମୋ ଆନ୍ସର୍ ରହିଥିଲା ଏମିତି କି ମୁଁ ଫେଲିୟର୍ ଆଣ୍ଡ ସକ୍ସେସ୍କୁ ବହୁତ ପଜିଟିଭଲି ନିଏ।
I accept failure and criticism with full on positivity. These are the key points I need to improve to gain success. I need to have a backstory of failure while giving a vote of thanks after receiving success. Thank you.
ତ ଏମିତି କରିକି ବହୁତ ପଜିଟିଭଲି ମୁଁ ଆନ୍ସର୍ଟା ଦେଇଥିଲି ଆଣ୍ଡ ଦେଲା ପରେ ଦେନ୍ ନେକ୍ସଟ ଗ୍ରୁପକୁ ଡକା ହେଇଥିଲା ଆଣ୍ଡ ଏମିତି କରି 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 ନେକ୍ସଟ କରି କରି ବହୁତ ସାରା ପାର୍ଟିସିପେଣ୍ଟସ୍ଙ୍କର ଅଡ଼ିସନ୍ସ ହେଇସାରିଥିଲା। ତ ଯେତେ ଅଡ଼ିସନ୍ସ ଚାଲୁଥିଲା ହେଲେ ସେତେ ଟେନସନ୍ ବଢ଼ୁଥିଲା କି ଏମାନେ ଏତେ ଭଲ ପରଫର୍ମାନ୍ସ ଦେଉଛନ୍ତି, ଆମ ନମ୍ବର ଆସିବ କି ନାହିଁ, ସିଲେକ୍ଟ ହେବି କି ନାହିଁ, କାରଣ ଅଲରେଡ଼ି ଏତେ ପାର୍ଟିସିପେଣ୍ଟସ୍ ଥିଲେ ଆଣ୍ଡ ମେଗା ଅଡ଼ିସନ୍ରୁ ଓନ୍ଲି 21 ଜଣକୁ, ବେଷ୍ଟ 21 ଜଣକୁ ନେବାର ଥିଲା। ତ ତା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି ଆଣ୍ଡ ଟେନ୍ସ ବି ଥିଲି କି କ'ଣ ହେବ କ'ଣ ନାହିଁ। ଅଡ଼ିସନ୍ ବହୁତ ଲେଟ୍ ପର୍ଯ୍ୟନ୍ତ ବି ଚାଲିଥିଲା, ବଟ୍ then finally ସେ ଟାଇମ୍ ଆସିଲା ଯେତେବେଳେ ରେଜଲ୍ଟ ଆନାଉନ୍ସ ହେଲା ଆଣ୍ଡ ରେଜଲ୍ଟ ଆନାଉନ୍ସମେଣ୍ଟରେ ମୋ ନାଁ ପୁଣି ନିଆ ହେଲା କି ମୁଁ ଟପ୍ 21ରେ ସିଲେକ୍ଟ ହେଇଛି for the finale of Odisha କୁଇନ୍ର।
I would like to announce, and the name is Sai Smita from Cuttack.
ତ ସେତେବେଳେ ବହୁତ ଖୁସି ଲାଗିଲା କି ଯାହା ହଉ, ଗୋଟେ ପ୍ରଥମ ଷ୍ଟେପ୍ ତ ମୁଁ ପାର କରିଯାଇଥିଲି, ସେକେଣ୍ଡ ଷ୍ଟେପ୍ ବି ପାର କରିଗଲି ଆଣ୍ଡ ଫାଇନାଲ୍ ଷ୍ଟେଜ୍ ଆସି ପହଞ୍ଚି ଯାଇଛି। ତ ସେତିକି ମୋତେ ଆହୁରି ମେହନତ କରିବାକୁ ପଡ଼ିବ କି ନିଜକୁ ବେଷ୍ଟ ପ୍ରୁଫ୍ କରିବା ପାଇଁ। ଆଣ୍ଡ ସାଥିରେ I was very excited କି ମୁଁ ଏଇ ଯେଉଁ ଜର୍ଣ୍ଣିରେ ଯାହା ବି ସବୁ ଶିଖିବି, କେମିତି ମୁଁ ମୋ ଆଗକୁ ଲାଇଫ୍ରେ ୟୁଟିଲାଇଜ୍ କରିପାରିବି। ତ ଆମର ମେଗା ଅଡ଼ିସନ୍ ସରିଲା ପରେ ମୁଁ ଯେତେବେଳେ ସିଲେକ୍ଟ ହେଇଗଲି, ଦେନ୍ ଆମକୁ କୁହାହେଲା କି କ'ଣ କ'ଣ ନେକ୍ସଟ ରାଉଣ୍ଡ ସବୁ ଅଛି ଫର୍ the finale. ତ ଆମକୁ ପୁରା 5 ଡେଜ୍ ପାଇଁ କୁହାହେଲା କି you have to come, ତୁମକୁ ଆସିକି ଗୋଟେ ହୋଟେଲରେ ରହିବାକୁ ପଡ଼ିବ, ଭୁବନେଶ୍ୱରରେ ଗୋଟେ ହୋଟେଲରେ ରହିବାକୁ ପଡ଼ିବ। ସେଠି ତୁମକୁ ଗ୍ରୁମିଂ କରାହେବ, ତୁମ ୱାକ୍ ଟୁ ନେଇକି ତୁମ ପର୍ସନାଲିଟି ସବୁ ଡେଭଲପ୍ କରାହେବ, ତୁମ ମେକଅପ୍, ତୁମ dressing style, everything will be groomed and from the professionals. ଏମିତି ନୁହେଁ କି ରାଣ୍ଡମଲି କାହା ସହିତ, ପୁରା ଟପ୍ ଲେଭେଲ୍ ପ୍ରଫେସନାଲ୍ସଙ୍କ ସହିତ ତମର ଇଣ୍ଟରାକ୍ସନ୍ ହେବ, ଗ୍ରୁମିଂ ସେସନ୍ ରହିବ ଆଣ୍ଡ ଦେନ୍ ଫିନାଲେ ରହିବ। ଆଣ୍ଡ ଫିନାଲେରେ ଆସୁଥିଲେ ଦ ମଲାଇକା ଅରୋରା, ବଲିଉଡ଼ କୁଇନ୍ ମଲାଇକା ଅରୋରା। ତ ତା ପାଇଁ ଆମେ ତ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ କି କେମିତି ଫିନାଲେ ହେବ ଆଣ୍ଡ କେମିତି ଆମେ ତାଙ୍କୁ ମିଟ୍ କରିବୁ ଆଣ୍ଡ ଆମେ ତାଙ୍କୁ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବୁ। ତ ଯେତେବେଳେ ଆମର ମେଗା ଫିନାଲେ ସରିଗଲା, ଦେନ୍ ଆମକୁ ଗୋଟେ ଦିନ ଦିଆହେଇଥିଲା ସବୁ ରେଡ଼ି ହେଇକି ଆସିବା ପାଇଁ ଯେଉଁ ଗ୍ରୁମିଂ ସେସନ୍ ପାଇଁ। ତ ଗୋଟେ ଦିନ ପରେ ଆମେ ସମସ୍ତେ ପହଞ୍ଚିଥିଲୁ ଭୁବନେଶ୍ୱରରେ ଗୋଟେ ବହୁତ ହି ସୁନ୍ଦର ହୋଟେଲରେ। ସେଇଠି ଆମେ 5 ଡେଜ୍ ଷ୍ଟେ କରିବା ପାଇଁ ଆମକୁ ଗୋଟେ କୁହାହେଇଥିଲା ଆଣ୍ଡ ସେଇଠି ଆମେ 5 ଡେଜ୍ ଷ୍ଟେ କରିଥିଲୁ।
ଆଣ୍ଡ ଆପଣ ବିଶ୍ୱାସ କରିବେନି, ସେଇଠି ଆମେ 21 ଜଣ ପାର୍ଟିସିପେଣ୍ଟସ୍ ଆସିଥିଲୁ ଆଜ୍ ଷ୍ଟ୍ରେଞ୍ଜର୍ସ, କାରଣ କାହାକୁ ଆମେ ଜାଣିନଥିଲୁ, ନାଁ ବି ଜଣାନଥିଲା, କିଏ କେଉଁଠୁ କିଛି ଜଣାନଥିଲା। ବଟ୍ ଏଇ ଯେଉଁ 5 ଡେଜ୍ର ଜର୍ଣ୍ଣିରେ ଏତେ ଭଲ ବଣ୍ଡିଙ୍ଗ ସମସ୍ତଙ୍କ ସହିତ କ୍ରିଏଟ୍ ହେଲା, ଲାଇକ୍ ଆମେ ସାଙ୍ଗ ହେଇକି ଗଲୁ, ଫ୍ୟାମିଲି ହେଇକି ଗଲୁ। ସୋ ସେଇଟା ସବୁବେଳେ ମନେ ରହିବ। ଆଣ୍ଡ ତ ଯେତେବେଳେ ଆମର ଗ୍ରୁମିଂ ସେସନ୍ ଷ୍ଟାର୍ଟ ହେଲା, ଆମକୁ ସବୁବେଳେ ଯାହା ବି ଇଭେଣ୍ଟ ମାନେ ଯାହା ବି ପ୍ରୋଗ୍ରାମ୍ ହେବାର ଥିଲା, ତା ଆଗରୁ ସବୁବେଳେ ସେଡ୍ୟୁଲ୍ ଆସିଯାଉଥିଲା। ଯେମିତିକି ଆମର ଥିଲା କି ମର୍ଣ୍ଣିଂ 7 ଓ କ୍ଲକ୍ରେ ବ୍ରେକଫାଷ୍ଟ ରହିବ, ପୁରା ହେଲ୍ଦି ବ୍ରେକଫାଷ୍ଟ ରହିବ। ବ୍ରେକଫାଷ୍ଟ ନେଇକି ବାଇ 8, ସାର୍ପ 8 ଆମକୁ ପ୍ରାକ୍ଟିସ୍ ସେସନ୍ରେ ପହଞ୍ଚିବାର ଥିଲା। ଆଣ୍ଡ ଆମର ଯେଉଁ ୱାକ୍ ପାଇଁ, ମଡ଼େଲିଂ ୱାକ୍ ପାଇଁ ମୁମ୍ବାଇର ସବୁଠୁ ନାମୀ ଦାମକ ଗ୍ରୁମର ମିଷ୍ଟର କେୟୁର ଦେଶାଇ ସାର୍ ଆସିଥିଲେ। ଆଣ୍ଡ ସେ ପୁରା ଆମକୁ ଗ୍ରୁମ୍ କଲେ 5 ଡେଜ୍। 5 ଡେଜ୍ରେ ଆମକୁ କେମିତି ୱାକ୍ କରିବାର ଅଛି, କେମିତି ନିଜକୁ ପୋର୍ଟ୍ରେ କରିବାର ଅଛି ଅଡ଼ିଏନ୍ସ ସାମ୍ନାରେ, କେମିତି ନିଜର ପର୍ସନାଲିଟି ଡେଭଲପ୍ କରିବାର ଅଛି, କେମିତି ଡ୍ରେସଅପ୍ ହେବାର ଅଛି, କେମିତି କହିବାର ଅଛି, କେମିତି ବସିବାର ଅଛି, ଏଭ୍ରିଥିଙ୍ଗ ଟିଟ୍ ବାଇ ଟିଟ୍ ସାର୍ ପୁରା ଆମକୁ ଗ୍ରୁମ୍ କରିଥିଲେ। ତ ସେମିତି ଆମର ସେଡ୍ୟୁଲ୍ ଷ୍ଟାର୍ଟ ହେଇଗଲା କି 7 ଓ କ୍ଲକ୍ରେ after breakfast, after getting freshen up, ଆମର 8ଟା ବେଳୁ ପ୍ରାକ୍ଟିସ୍ ଷ୍ଟାର୍ଟ ହେଉଥିଲା। And practice session was very good, କାରଣ ଆମକୁ ଶିଖା ହେଉଥିଲା କେମିତି, ମାନେ ଲିଟରାଲି ଷ୍ଟେପ୍ ବାଇ ଷ୍ଟେପ୍ ଶିଖା ହେଇଛି ଆମେ କେମିତି ୱାକ୍ କରିବୁ, କେମିତି କନଫିଡେନ୍ସ ସହିତ ଆମେ ୱାକ୍ କରିବୁ ଆଣ୍ଡ ନିଜକୁ ପ୍ରେଜେଣ୍ଟ କରିବୁ। ତ ପୁରା ଏଇଟା ଚାଲୁଥିଲା ଟିଲ୍ 12 ଓ କ୍ଲକ୍ ଯାଏଁ, ପୁରା କଣ୍ଟିନ୍ୟୁସ୍ ପ୍ରାକ୍ଟିସ୍। ତା ମଝିରେ ମଝିରେ ବ୍ରେକ୍ ବି ଦିଆହେଉଥିଲା ଆମକୁ। ଆଣ୍ଡ ହାଇ ହିଲ୍ସରେ ପ୍ରାକ୍ଟିସ୍ କରୁଥିଲୁ। ତ ସେଇଟା ହିଁ ବି ଗୋଟେ ତା ଭିତରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା କେବେ ଏମିତି ହାଇ ହିଲ୍ସ ପିନ୍ଧିକି ଆମେ କେବେ ଏତେ ଟାଇମ୍ ପର୍ଯ୍ୟନ୍ତ କିଛି କାମ କରିନୁ। I remember, ଖାଲି ୱାସରୁମ୍ ଗଲାବେଳେ ଆମେ କାଢ଼ୁଥିଲୁ, ନହେଲେ ପୁରା ଟାଇମ୍ ଆମେ ହାଇ ହିଲ୍ସ ପିନ୍ଧିକି ରହିଥିଲୁ। ତ 12ଟା ବେଳେ ଆମକୁ ଆମର ଲଞ୍ଚ ବ୍ରେକ୍ ହେଉଥିଲା। ତ ଲଞ୍ଚ ବି ସେମିତି ଆମକୁ ବହୁତ ବଢ଼ିଆ ହେଲ୍ଦି ଲଞ୍ଚ ଦିଆହେଉଥିଲା। ତ ଲଞ୍ଚ କରିସାରିଲା ପରେ ପୁଣି ଟିକେ ରେଷ୍ଟ ଦିଆହେଉଥିଲା for half an hour, one hour. ଟିକେ ରେଷ୍ଟ ନେଲା ପରେ ପୁଣି ଆମର ସେସନ୍ ପୁଣି ଷ୍ଟାର୍ଟ ହେଉଥିଲା, for the practice session start ହେଉଥିଲା। ତ ପୁଣି ଆମେ ପ୍ରାକ୍ଟିସ୍ କରୁଥିଲୁ, ୱାକ୍ କରୁଥିଲୁ, ଦେନ୍ କେମିତି ନିଜର ଇଣ୍ଟ୍ରୋଡକ୍ସନ୍ ଦେବୁ, because introduction matters a lot. ଆପଣ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ସେଇଟା ବହୁତ ପ୍ରପରଲି କହିବାର ଅଛି। ତ ସେଇଟା ବି ଆମକୁ ଗ୍ରୁମ୍ କରାହେଉଥିଲା। ଆଣ୍ଡ ଶାଶ୍ୱତୀ ମ୍ୟାମ୍ ବି ଆସୁଥିଲେ। ଶାଶ୍ୱତୀ ମ୍ୟାମ୍ ଆମର ଗ୍ରୁମର ଥିଲେ, ମେଣ୍ଟର ଥିଲେ। ତ ସେ କେମିତି କ'ଣ ଡ୍ରେସଅପ୍ କରିବାର ଅଛି, କେଉଁ ଇଭେଣ୍ଟ ପାଇଁ କେଉଁ ଡ୍ରେସ୍ ପିନ୍ଧିବାର ଅଛି ଆଣ୍ଡ କେଉଁ ହେୟାର ଷ୍ଟାଇଲ୍ ରହିବ, କ'ଣ ଲୁକ୍ ରହିବ, ସେଇଟା ବି ପୁରା ଆମକୁ ଡିଟେଲରେ ଦିଆହେଉଥିଲା, ଇନଫର୍ମେସନ୍ ଦିଆହେଉଥିଲା। 5 ଦିନ ପ୍ରପର୍ ଗ୍ରୁମିଂ ସେସନ୍ ପରେ ଗୋଟେ ଦିନ ଆମକୁ ରାତିରେ ଆମର ଗୋଟେ ମେନ୍ ଇଭେଣ୍ଟ ଥିଲା, ଯେଉଁଟାକି ଟ୍ୟାଗ୍ସ ଦିଆହେଉଥିଲା ଆମକୁ। ଟ୍ୟାଗ୍ସ ଯେମିତି ହେଲା ମିସ୍ ସ୍ମାଇଲ୍, ବେଷ୍ଟ ସ୍ମାଇଲ୍ର, ବେଷ୍ଟ ପର୍ସନାଲିଟିର, ବେଷ୍ଟ ୱାକ୍ର। ତ ତା ପାଇଁ ଦିନେ ଆମକୁ ରାତିରେ ଇନଫର୍ମ କୁହାହେଲା କି ପ୍ରପରଲି ଡ୍ରେସ୍ ହେଇକି ଆସ, ଗୋଟେ ଇଭେଣ୍ଟ ହେବ। ତ ତାର ବି ଜଜ୍ ଆସିକି ବସିଥିଲେ ଆଣ୍ଡ ଆମେ ସମସ୍ତେ ୱାନ୍ ବାଇ ୱାନ୍ କରିକି ଆମେ ଆମର ଟ୍ୟାଲେଣ୍ଟ ଦେଖେଇଥିଲୁ, ୱାକ୍ କରିଥିଲୁ, ଇଣ୍ଟ୍ରୋଡକ୍ସନ୍ ଦେଇଥିଲୁ ଆଣ୍ଡ ସେଇ ଅନୁସାରେ ଆମକୁ ଟ୍ୟାଗ୍ ଲାଇନ୍ସ ଦିଆହେଇଥିଲା। ଦେନ୍ ନେକ୍ସଟ ମର୍ଣ୍ଣିଂ ଥିଲା ଆମର ଫିନାଲେ, ଗ୍ରାଣ୍ଡ ଫିନାଲେ, ଯାହା ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ because that was a grand finale, main event ଥିଲା। ଆଣ୍ଡ ତା ସହିତ ଆମେ ଏକ୍ସାଇଟେଡ଼ ଥିଲୁ because of Malaika Arora ଆସୁଥିଲେ। ତ ସେଇଥିପାଇଁ ଆମେ ସକାଳୁ ପୁରା ଏକଦମ ରେଡ଼ି ଥିଲୁ, କ'ଣ ପିନ୍ଧିବାର ଅଛି, କ'ଣ ନେବାର ଅଛି, ସବୁ ସେଟ୍ କରିକି ବ୍ୟାଗ୍ ନେଇକି ଆମେ ପହଞ୍ଚିଯାଇଥିଲୁ ଆମ ଅଡ଼ିଟୋରିୟମରେ। ଅଡ଼ିଟୋରିୟମରେ ପହଞ୍ଚିକି ଆମର ମର୍ଣ୍ଣିଂରେ ଆଗ ଫର୍ଷ୍ଟ ଷ୍ଟେଜ୍ ରିହର୍ସାଲ୍ ହେଇଯାଇଥିଲା, ପ୍ରପର୍ ପୁରା stage rehearsal with lighting and everything, music ସହିତ ପ୍ରପର୍ ଷ୍ଟେଜ୍ ରିହର୍ସାଲ୍ ହେଇଥିଲା। ଷ୍ଟେଜ୍ ରିହର୍ସାଲ୍ ହେଲା ପରେ ଦେନ୍ ଆମେ ବସିଯାଇଥିଲୁ ମେକଅପ୍ ପାଇଁ। ମେକଅପ୍ ବି ସବୁ ପ୍ରଫେସନାଲ୍ସ ମାନେ ଆସିଥିଲେ। ପୁରା ପ୍ରପର୍ ଆମକୁ ମେକଅପ୍ ଦିଆହେଇଥିଲା, ଯେମିତି ଆମେ ନିଜକୁ ଭଲସେ ପ୍ରେଜେଣ୍ଟ କରିପାରୁ। ଆଣ୍ଡ ମେକଅପ୍ ସହିତ ଆମର ଫର୍ଷ୍ଟ ରାଉଣ୍ଡ ଥିଲା କି ଟ୍ରାଡ଼ିସନାଲ୍ ରାଉଣ୍ଡ ଥିଲା, ତ ଯେଉଁଟାରେ କି ମୁଁ ସମ୍ବଲପୁରୀ ଲେହେଙ୍ଗା ଗୋଟେ ପିନ୍ଧିଥିଲି, ରୂପା ଗହଣା ପିନ୍ଧିଥିଲି ଆଣ୍ଡ ଯେଉଁ ଓଡ଼ିଶାର ଟାହିଆ ସେଇଟା ପିନ୍ଧିଥିଲି, because ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି।
Can we have the music?
ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ମୁଁ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଥିଲି, ତ ଆଗ ମୁଁ ହିଁ ଆଗ ୱାକ୍ କରିବା ଷ୍ଟାର୍ଟ କରିଥିଲି and that moment was something else because ଏତେ ସାରା ଅଡ଼ିଏନ୍ସ, ଏତେ ସମସ୍ତେ କ୍ୟାମେରା ଧରିକି ଠିଆ ହେଇଛନ୍ତି। That moment I felt like I am a celebrity already, କାରଣ ଏତେ ସାଦା ମାନେ ତାରିଫ ମିଳୁଥିଲା, କମ୍ପ୍ଲିମେଣ୍ଟସ୍ ମିଳୁଥିଲା, ସମସ୍ତେ ପିକ୍ଚର୍ସ ନେଉଥିଲେ, କ୍ଲାପ୍ କରୁଥିଲେ, ପୁରା ଅଡ଼ିଏନ୍ସ ପୁରା ଫୁଲ୍ ଥିଲା। ତ ତାକୁ ଦେଖିକି there was another energy going on. ଏତେ ଏତେ ଏନର୍ଜେଟିକ୍ ଫିଲ୍ ହେଉଥିଲା କି ଆଜି ମୋର ବେଷ୍ଟ ହିଁ ଦେବାର ଅଛି and today is the doomsday କହିବାକୁ ଗଲେ।
I, Dr. Saismita Sahu, contestant number 1, hailing from the silver city of Odisha, Cuttack. Formerly been crowned 6 times in beauty pageants, child artist in Hollywood industry, have won more than 250 awards. Now, I passionately work as a dental surgeon, professor at KIMS Hospital, Bhubaneswar. I keep deep interest in dancing, modeling, acting, singing, painting, doing art and craft. I derive deep contentment in contributing to the upliftment of the society. I conceive myself as a perfect amalgamation as a healthcare worker, artist, and a philanthropist. I'm proud to be born as a woman because I do everything. As a healthcare worker, I eradicate pain and elevate wellness. As an artist, I adorn my talent, and as a philanthropist, I spread it among all. With this spirit, I foresee my winning in Odisha Queen for creating an impending step for the testament to resilience and pursuit of creating a positive impact. Thank you. Thank you, everyone.
ତ ଫର୍ଷ୍ଟ ରାଉଣ୍ଡ ମୋର ସରିଥିଲା ଟ୍ରାଡିସନାଲ୍ ରାଉଣ୍ଡ ସରିଲା ପରେ ଦେନ୍ ସେକେଣ୍ଡ ରାଉଣ୍ଡ ଥିଲା। ସେକେଣ୍ଡ ରାଉଣ୍ଡରେ ବଲିଉଡ଼ର ବହୁତ ହି ବଡ଼ ଡିଜାଇନର ଜାଇଦା ମ୍ୟାମ୍ ଆସିଥିଲେ, ଯେଉଁଟାରେ କି ସିଏ ତାଙ୍କ ଆମକୁ କଷ୍ଟ୍ୟୁମ୍ସ ଦେଇଥିଲେ। ତ ସେକେଣ୍ଡ ରାଉଣ୍ଡ ଥିଲା ଆମର କକଟେଲ୍ ରାଉଣ୍ଡ ଆଣ୍ଡ କକଟେଲ୍ ରାଉଣ୍ଡରେ ମ୍ୟାମ୍ ଗୋଟେ ବହୁତ ହି ସୁନ୍ଦର ଫ୍ରକ୍ ରେଡ଼ି କରିଥିଲେ and that was yellow in colour and ସେଇଟା ପିନ୍ଧିକି ମୁଁ ସେକେଣ୍ଡ ୱାକ୍ ଦେଇଥିଲି ମୋର। ଆଣ୍ଡ ପୁରା ଏକଦମ ଜଲି ମୁଡ଼୍ରେ ଆମେ ୱାକ୍ କରିଥିଲୁ, କାରଣ ଏତେ ସାରା ଷ୍ଟ୍ରେସ୍ ପରେ ସେଇ ମୋମେଣ୍ଟରେ ଆମେ ବହୁତ ରିଲାକ୍ସ ଥିଲୁ। ତ ସେଇଟା ୱାକ୍ କରିଥିଲୁ। ସେକେଣ୍ଡ ୱାକ୍ ହେଲା ପରେ ଦେନ୍ ଥର୍ଡ଼ ୱାକ୍ ଥିଲା। Third walk was the last walk and ସେଇଟା ଇଭିନିଂ ଗାଉନ୍ ଥିଲା, ଯେଉଁଟାକି ପାର୍ଟି ୱେର୍ ଥିଲା। ତ ତା ଦେହରେ ମୋତେ ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ଦିଆହେଇଥିଲା, ଯେଉଁଟାକି ପୁରା ବାର୍ବି ଭଳିଆ ଗେଟଅପ୍ ହେଇକି ଆସିଥିଲା। ତ ସେଇଟା ମୁଁ ଫାଇନାଲ୍ ମୋର ଲୁକ୍ ଥିଲା ଆଣ୍ଡ ସେଇଟା ବି ଜାଇଦା ମ୍ୟାମ୍ ହିଁ ଦେଇଥିଲେ, ଡିଜାଇନ୍ କରିକି ମୁମ୍ବାଇରୁ ନେଇକି ଆସିଥିଲେ। ତ ଥର୍ଡ଼ ରାଉଣ୍ଡ ବି ମୁଁ ୱାକ୍ କରିଥିଲି ହ୍ୱାଇଟ୍ କଲର୍ ଡ୍ରେସ୍ରେ ଆଣ୍ଡ ସେଇଟା ବି ବହୁତ ହି ସୁନ୍ଦର ଥିଲା, ସମସ୍ତେ ଏତେ ଆପ୍ରିସିଏଟ୍ କଲେ। ଦେନ୍ ସବୁ ପାର୍ଟିସିପେଣ୍ଟସ୍ଙ୍କର ୱାକ୍ ଥିଲା। ତ ସେକେଣ୍ଡ ରାଉଣ୍ଡ ଯେମିତି ଆମର ଥିଲା କକଟେଲ୍ ରାଉଣ୍ଡ, ତ କକଟେଲ୍ ରାଉଣ୍ଡ ସରିଲା ପରେ ଦେନ୍ ଥିଲା declaration of the top 8, କାହିଁକିନା 21 କଣ୍ଟେଷ୍ଟାଣ୍ଟ ଥିଲୁ, ତା ଦେହରୁ ଟପ୍ 8 ସିଲେକ୍ଟ ହେବାର ଥିଲା for the last round, final round. ତ ସେତେବେଳେ କହିବାକୁ ଗଲେ ପୁରା ଛାତି ଧକ୍ ଧକ୍ ହେଉଥିଲା କି କ'ଣ ହେବ କ'ଣ ନାହିଁ। ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଆଣ୍ଡ ସମସ୍ତେ ଏତେ ସୁନ୍ଦର ଦେଖାଉଥିଲେ। ତ କାହାକୁ ସିଲେକ୍ଟ ହେବେ, କିଏ ସିଲେକ୍ଟ ହେବେ, କାହାର ସିଲେକ୍ସନ୍ ହେବ, that was a very big thing. ତ ସେକେଣ୍ଡ ରାଉଣ୍ଡ ହେଲା ପରେ ଆମେ ସମସ୍ତେ ଷ୍ଟେଜ୍ ଉପରେ ହିଁ ଠିଆ ହେଇଥିଲୁ ଆଣ୍ଡ ସେତେବେଳେ ଟପ୍ 8ର ଡିକ୍ଲେୟାର ହେଲା ରେଜଲ୍ଟ କି ଟପ୍ 8ରେ କିଏ ରହିବେ ଆଣ୍ଡ ଟପ୍ 8ରେ ବି ମୁଁ ଥିଲି। ତ ସେଇଟା ବହୁତ ହି ଖୁସି ଲାଗିଲା ଯେତେବେଳେ ମୋ କଣ୍ଟେଷ୍ଟାଣ୍ଟ ନମ୍ବର 1 ଡକା ହେଲା, ମୋ ନାଁ ଡକା ହେଲା। ତ that was very happy moment for me କି ଫାଇନାଲି ଯାହା ହଉ ଟପ୍ 8ରେ ମୁଁ ଆସିଯାଇଛି।
ଯିଏ ଫାଇନାଲିଷ୍ଟ ଭାବରେ ଆମ ସହିତ ମଞ୍ଚରେ ରହିବେ, contestant number 1. Number में 1 and she is our first contestant, but ଏବେ ସେ fourth finalist ଆମେ ପାଇ ଯାଇଛୁ. So we have got 4 and we have more 4.
ତାପରେ ଆମର ଆସିଥିଲା third round. Third round was the party round, ଯେଉଁଟାରେ ଆମକୁ ଗୋଟେ ହ୍ୱାଇଟ୍ କଲର୍ ଗାଉନ୍ ଦିଆହେଇଥିଲା, ଯେଉଁଟାରେ ପୁରା ବାର୍ବି ଲୁକ୍ କରିକି ପୁରା ଫାଇନାଲ୍ ବାର୍ବି ଲୁକ୍ ଦିଆହେଇଥିଲା ଆଣ୍ଡ ସେଇଟା ବି ଜାଇଦା ମ୍ୟାମ୍ ହିଁ ଦେଇଥିଲେ। ଜାଇଦା ମ୍ୟାମ୍ ମୁମ୍ବାଇରୁ ସବୁ ଡ୍ରେସ୍ କଷ୍ଟ୍ୟୁମ୍ ନେଇକି ଆସିଥିଲେ। ତ ଫାଇନାଲ୍ ରାଉଣ୍ଡରେ ମୁଁ ହ୍ୱାଇଟ୍ କଲର୍ ଗାଉନ୍ ପିନ୍ଧିଥିଲି ଆଣ୍ଡ ସେଇଟାରେ ବି ସେମିତି ମୋର ଫର୍ଷ୍ଟ ୱାକ୍ ଥିଲା because I was contestant number 1. ତ ମୁଁ ୱାକ୍ କରିଥିଲି, ୱାକ୍ କରିକି ଆସିଲା ପରେ ଠିଆ ହେଇଥିଲି। ଦେନ୍ ଅନ୍ୟମାନେ ବି ସମସ୍ତେ ୱାକ୍ କରିଥିଲେ। ୱାକ୍ କରିସାରିଲା ପରେ ଟପ୍ 8 ମାନଙ୍କୁ କ୍ୱେଶ୍ଚନ୍ସ ପଚରା ହେଇଥିଲା, କାହିଁକିନା ଫାଇନାଲ୍ ରାଉଣ୍ଡ ଯେଉଁଟା ଥିଲା ସେଇଟା ଥିଲା question answer round and that was the most toughest round କହିବାକୁ ଗଲେ ହେବ। ଆଣ୍ଡ ସେଇ ମୋମେଣ୍ଟରେ ମଲାଇକା ମ୍ୟାମ୍ ଆସିସାରିଥିଲେ ଆଣ୍ଡ ମଲାଇକା ମ୍ୟାମ୍ ମୋତେ କ୍ୱେଶ୍ଚନ୍ ପଚାରିଥିଲେ ଆଣ୍ଡ ମୋ କ୍ୱେଶ୍ଚନ୍ ଏମିତି ଥିଲା।
Contestant number 1, what's your name?
Good evening, ma'am. This is Dr.
Good evening.
Saismita Sahu.
Dr. Sai Sita.
Yes, ma'am.
Okay, my question to you is, I mean, you're a doctor now. You're here on stage in our top 8 at the Odisha Queen. I think it's an amazing, amazing opportunity. But where do you see yourself 10 years from now?
ତ ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁ ଦେଇଥିଲି କି ମୁଁ ଯେ ନିଜକୁ କେମିତି ଦେଖିବାକୁ ଚାହୁଁଛି, ମୁଁ କେମିତି ନିଜର ଆଣ୍ଡ ନିଜ ସରାଉଣ୍ଡିଙ୍ଗସର ଚେଞ୍ଜ ଆଣିବାକୁ ଚାହୁଁଛି। ଏମିତି କହିକି ମୁଁ ମୋର ଆନ୍ସର୍ ପ୍ରେଜେଣ୍ଟ କରିଥିଲି। ସମସ୍ତେ ବହୁତ ଖୁସି ହେଇଥିଲେ, କରତାଳି ଦେଇଥିଲେ ମୋତେ ଆଣ୍ଡ ଆପ୍ଲଜ୍ କରିଥିଲେ। ତ ସେମିତି କରି ଗୋଟେ ଗୋଟେ ସବୁ ପାର୍ଟିସିପେଣ୍ଟସ୍ଙ୍କର କ୍ୱେଶ୍ଚନ୍ସ ରହିଥିଲା। ସମସ୍ତେ ବହୁତ ହି ବଢ଼ିଆ ଆନ୍ସର୍ ଦେଇଥିଲେ। ଟଫ୍, ସମସ୍ତଙ୍କ ପାଇଁ ଟଫ୍ କ୍ୱେଶ୍ଚନ୍ସ ପଚରା ହେଉଥିଲା ଆଣ୍ଡ ସମସ୍ତେ ବହୁତ ହି ଭଲରେ ଆଣ୍ଡ ସରଳରେ ତାକୁ ଆନ୍ସର୍ କରୁଥିଲେ। ସେଇଟା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ସରିଲା ପରେ ଯେଉଁ ମୋମେଣ୍ଟରୁ ଆମକୁ ଏତେ ଦିନ ଯାଏ ପୁରା ଇନ୍ତଜାର ଥିଲା, ଯେଉଁଟା ଥିଲା କି ରେଜଲ୍ଟ, କି ୱିନର୍ କିଏ ହେବ, ସେଇ ମୋମେଣ୍ଟଟା ଆସି ସାରିଥିଲା। ଆଣ୍ଡ ସମସ୍ତେ ସେତେବେଳେ ଆମେ ଷ୍ଟେଜ୍ ଉପରେ ଥିଲୁ, ଜଜେସ୍ ମାନେ ବି ଷ୍ଟେଜ୍ ଉପରକୁ ଆସି ସାରିଥିଲେ। ତ that was a tensed situation କହିବାକୁ ଗଲେ, କାହିଁକିନା ସମସ୍ତେ ଇନ୍ତଜାରରେ ଥିଲେ କି କିଏ ହେବ ୱିନର୍। ସମସ୍ତଙ୍କ ମାନେ ଫୋନ୍ସ ରେଡ଼ି ଥିଲା, ପିକ୍ଚର୍ସ ନେବେ, ଭିଡ଼ିଓଜ୍ ନେବେ। ଆଣ୍ଡ ଆମେ ସମସ୍ତେ ବି ସେତିକି ଏକ୍ସାଇଟେଡ଼ ଥିଲୁ କି କିଏ ୱିନର୍ ହେବ, ଆମ ଭିତରୁ କିଏ ଗୋଟେ ୱିନର୍ ହେବାର ଅଛି। ଆଣ୍ଡ ସେତେବେଳେ ୱିନର୍ ଡିକ୍ଲାରେସନ୍ ହେଇଥିଲା ଆଣ୍ଡ ସେଇ ମୋମେଣ୍ଟରେ ପଚରା ହେଇଥିଲା କି ଆପଣ କାହାକୁ ଗେସ୍ କରୁଛନ୍ତି କି କିଏ ୱିନର୍ ହେବେ। ଆଣ୍ଡ ସେଇ ମୋମେଣ୍ଟରେ ବହୁତ ଜଣଙ୍କ ଠାରୁ ମୋତେ ଶୁଣିବାକୁ ଆସିଥିଲା କଣ୍ଟେଷ୍ଟାଣ୍ଟ ନମ୍ବର 1, ଯେଉଁଟାକି ମୋର ଥିଲା। ତ ମୁଁ ଖୁସି ହେଇଯାଇଥିଲି କି ଓକେ, ମୁଁ ବୋଧେ ହେବି। ବଟ୍ ୟେସ୍, ମୁଁ ହେଇନଥିଲି। ବଟ୍ ବାକି ଟପ୍ 3 ଯିଏ ଥିଲେ, ସେମାନେ ୱେଲ୍ ଡିଜର୍ଭ ଥିଲେ for the crown and for the tag. ଆଉ ବହୁତ ହି ସେମାନେ ବଢ଼ିଆ ଟଫ୍ କମ୍ପିଟିସନ୍ ଦେଇଥିଲେ ଆଣ୍ଡ ଦେ ୱେର୍ ଡିଜର୍ଭିଂ, ତ ସେମାନେ ପାଇଥିଲେ। ଆଣ୍ଡ ସେଇ ମୋମେଣ୍ଟରେ ଠିକ୍ ଅଛି, ମୁଁ କ୍ରାଉନ୍ ପାଇନଥିଲି, ସେଇ ଟ୍ୟାଗ୍ ପାଇନଥିଲି, ବଟ୍ ସେ ଯେଉଁ ଲୋକଙ୍କ ଭଲ ପାଇବାଟା ଯେଉଁ ମୁଁ ପାଇଯାଇଥିଲି, ସେଇଟା ମୋ ପାଇଁ ସବୁଠୁ ବଡ଼ ଥିଲା। କାରଣ ଯେତେବେଳେ ୱିନର ଡିକ୍ଲାରେସନ୍ ହେଉଥିଲା, ସମସ୍ତେ ସେତେବେଳେ କଣ୍ଟେଷ୍ଟାଣ୍ଟ ନମ୍ବର 1ର ନାଁ ନେଉଥିଲେ, ତ ସେଇ ମୋମେଣ୍ଟଟା I was like on cloud nine. I was very happy କି ଚାହେ ମୁଁ ସେଇଟା କ୍ରାଉନ୍ ପାଇନି କି ଟ୍ୟାଗ୍ଟା ପାଇନି, ବଟ୍ ଲୋକମାନେ ସେତିକି ମୋତେ ଜାଣିପାରିଲେ, ମୋ ଟ୍ୟାଲେଣ୍ଟଟାକୁ ନିହାରି ପାରିଲେ ଆଣ୍ଡ ସେତିକି ମୋତେ ଆପ୍ରିସିଏଟ୍ କରିପାରିଲେ। ତ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା। ଇନଫ୍ୟାକ୍ଟ ଏମିତି ବି ଥିଲା କି ଯେତେବେଳେ ରେଜଲ୍ଟ ଡିକ୍ଲାରେସନ୍ ସରିଲା, କ୍ରାଉନିଂ ସେସନ୍ ସରିଲା, ମୁଁ ଯେତେବେଳେ ବ୍ୟାକ୍ ଷ୍ଟେଜ୍ରେ ଆସୁଥିଲି, ବ୍ୟାକ୍ ଷ୍ଟେଜ୍ରେ ବି ଆସିକି ବହୁତ ଲୋକ ମୋତେ କହିଲେ କି ଆପଣ ୱିନର୍ ହେବାର ଥିଲା, ଆମେ ଆପଣଙ୍କୁ ଚାହୁଁଥିଲୁ। ତ ସେଇଟା ଶୁଣିକି ମୁଁ ତାଙ୍କୁ ବି କହିଛି କି ଏଇଟା ମୋ ପାଇଁ ହେଲା ଭିକ୍ଟ୍ରି ମୋମେଣ୍ଟ, because ଆପଣମାନେ ମୋତେ ଆପ୍ରିସିଏଟ୍ କଲେ, ମୋତେ ଭଲ ପାଇଲେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। ଆଣ୍ଡ ଏମିତି କରିକି ମୋର ପୁରା ଓଡ଼ିଶା କୁଇନ୍ର ଜର୍ଣ୍ଣି ଥିଲା, ଯାହାଦ୍ୱାରା ମୁଁ ବହୁତ କିଛି ଶିଖିବାକୁ ପାଇଲି, ନିଜର ଚେଞ୍ଜେସ୍ ଆଣିବାକୁ ଜାଣିପାରିଲି କି କ'ଣ ମୋତେ ଚେଞ୍ଜ କରିବାର ଅଛି, କେଉଁଟା ମୋର ୱିକ୍ ପଏଣ୍ଟ, କେଉଁଟା ମୋର ଷ୍ଟ୍ରଙ୍ଗ ପଏଣ୍ଟ। ଆଣ୍ଡ ଏତେ ଟଫ୍ କମ୍ପିଟିସନ୍ ଦେଇପାରିଲି ସମସ୍ତଙ୍କୁ। At the end of the day, as a family ହେଇକି ଗଲି, ଆଜ୍ ଅ ଫ୍ରେଣ୍ଡ ହେଇକି ଗଲି, ଆଣ୍ଡ ସେଇଟା ବହୁତ ହି ବଡ଼ ଜିନିଷ ଯେଉଁଟାକି ମୁଁ ସବୁବେଳେ ମନେ ରଖିବି। ଆଣ୍ଡ ମୋର ଯେଉଁ ଏଇ ଜର୍ଣ୍ଣି ଥିଲା ଓଡ଼ିଶା କୁଇନ୍ର, ଯାହାଦ୍ୱାରା ମୁଁ ଏତେ ନିଜକୁ ଗ୍ରୁମ୍ କରିପାରିଲି, ଏତେ ଜିନିଷ ଶିଖିପାରିଲି, ତାର ସବୁ ଶ୍ରେୟ ମୁଁ ରମେଶ ସାର୍ଙ୍କୁ ଦେବାକୁ ଚାହୁଁଛି, ଯିଏକି ଏତେ ବଡ଼ ପ୍ଲାଟଫର୍ମ ଦେଇଥିଲେ ଆମ ଝିଅମାନଙ୍କ ପାଇଁ, ଏତେ ବଡ଼ ପ୍ଲାଟଫର୍ମ ଦେଇଥିଲେ ଯେଉଁଠି ଆମେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିଲୁ, ଶିଖିପାରିଲୁ ଆଣ୍ଡ ବହୁତ ଜିନିଷ ଆମେ ମାନେ ଏକ୍ସପ୍ଲୋର୍ କରିପାରିଲୁ। ତ thank you sir କି ଆପଣ ଏତେ ବଡ଼ ଗୋଟେ ଜିନିଷ ଭାବିକି, ସବୁ ଓଡ଼ିଶାର ଝିଅମାନଙ୍କ ପାଇଁ ଭାବିକି ଏତେ ବଡ଼ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ଆର୍ ଆର୍ ସିନେ ପ୍ରଡକ୍ସନ୍କୁ ବି ଏତେ ବଡ଼ ଧନ୍ୟବାଦ ମୋର କି ସବୁ ଜିନିଷ ଏତେ ପରଫେକ୍ଟଲି ହେଇଛି, ଆମର ଗ୍ରୁମିଂଠୁ ନେଇକି, ଆମ ଅଡ଼ିସନ୍ଠୁ ନେଇକି ମେନ୍ ଇଭେଣ୍ଟ ଯାଏ, କିଛି ବି କୌଣସି ପ୍ରକାର ଆମର ପ୍ରୋବ୍ଲେମ୍ ହେଇନଥିଲା, କିଛି ପ୍ରକାର ଆମର ଅବହେଳା ହେଇନଥିଲା। ଯେମିତି କୁହନ୍ତି ନା, ଗୋଟେ ନିଜ ଛୁଆ ଭଳିଆ ଯେମିତି ଦେଖାହେଲା, ସେମିତି ପୁରା ଆମର କେୟାର ନିଆ ହେଇଥିଲା ଏଭ୍ରି ଡେ। ଆଣ୍ଡ ଶାଶ୍ୱତୀ ମ୍ୟାମ୍କୁ ବି thank you କହିବାକୁ ଚାହିଁବି, କାହିଁକିନା ମ୍ୟାମ୍ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଆମ ସହିତ ଥିଲେ। କେମିତି ଆମେ ଖାଇବୁ, ଉଠିବୁ, କେମିତି ୱାକ୍ କରିବୁ, ପ୍ରାକ୍ଟିସ୍ କରିବୁ, କେମିତି ଆମର ଆଉଟଫିଟ୍ ରହିବ, ସବୁ ଜିନିଷ ମ୍ୟାମ୍ ପୁରା ପରଫେକ୍ଟଲି ଦେଖିଥିଲେ। ଆଣ୍ଡ ଆମ ସହିତ ଗୋଟେ କୋଅର୍ଡ଼ିନେଟର ମ୍ୟାମ୍ ବି ଥିଲେ, ବର୍ଣ୍ଣାଲୀ ମ୍ୟାମ୍। ସିଏ ପୁରା ଲାଇକ୍ ଆମେ ଶୋଇଲୁ କି ନାହିଁ, ଖାଇଲୁ କି ନାହିଁ, ମାନେ ଆମେ ପ୍ରପରଲି ଡ୍ରେସ୍ଡ ଅଛୁ କି ନାହିଁ, ସେଇଟା ବି ପୁରା ଦେଖା ହେଉଥିଲା। ଆଣ୍ଡ ଆଟ୍ the end ମୁଁ ତରଙ୍ଗ ମ୍ୟୁଜିକ୍କୁ thank you କହିବାକୁ ଚାହୁଁଛି କି ଏଇ ସୁଯୋଗ ମୋତେ ଦେଇଥିବାରୁ, ଯାହାଦ୍ୱାରା ମୁଁ ଆସିକି ନିଜର ଫିଲିଙ୍ଗସ୍ ଆଣ୍ଡ ଯାହା ମୁଁ ଶିଖିଛି ଆସିକି ଲୋକଙ୍କୁ ସେୟାର କରିପାରିଲି। Thank you so much.